ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆସୋସିଏସନ୍ ଅଫ୍ ଆନ୍ଧ୍ରପ୍ରଦେଶ ଏବଂ ଆପଣଙ୍କର ଯାହାକି ଆନ୍ଧ୍ରପ୍ରଦେଶର ଯେଉଁ ଆସୋସିଏସନ୍ ଅଛି, ମୁଁ ଆପଣଙ୍କୁ ପୁରାପୁରି ଦେଖେଇବି ଏବଂ ଯେଉଁମାନେ ଆନ୍ଧ୍ରରେ ଯାଇ ଓଡ଼ିଶା ବିଏଡ଼୍ କରୁଛନ୍ତି, ସେମାନଙ୍କ ପାଇଁ ଗୋଟିଏ ଫାଇନାଲ୍ ମିଟିଂ ବସିଥିଲା ଏବଂ ତାର ଯାହା ରେଜଲ୍ଟ ଆସିଛି ମୁଁ ଆପଣଙ୍କୁ ଦେଖେଇଦେବି। ତେବେ ତା ପୂର୍ବରୁ ଆପଣମାନଙ୍କୁ ଜଣାଉଛି, ଦେଖନ୍ତୁ, ବିନା ଶିକ୍ଷା ଓ ତାଲିମରେ ଶିକ୍ଷକତା, ରାଜ୍ୟର ଭବିଷ୍ୟତ ଅନ୍ଧାର। ଆନ୍ଧ୍ର ବିଏଡ଼୍କୁ ନେଇ ଯେଉଁ ଚର୍ଚ୍ଚା ହୋଇଥିଲା, ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ହେଇଥିଲା, ଫାଇନାଲି ଉଚ୍ଚସ୍ତରୀୟ ତଦନ୍ତ ହେଇଛି ଏବଂ ଆପଣମାନେ ଜାଣନ୍ତି ଏଫ୍ଆର୍ଏସ୍ ସିଷ୍ଟମ ପ୍ରଥମ ଥର ପାଇଁ ଆନ୍ଧ୍ରରେ ବାଧ୍ୟତାମୂଳକ ଭାବେ ଲାଗୁ କରାଯାଇଛି। ମୁଁ ଆଜି ଆପଣଙ୍କର ଏବେ ଏବେ ହିଁ ରିପୋର୍ଟ ଆସିଛି, ସର୍ବପ୍ରଥମେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ରହିଛି ଆନ୍ଧ୍ରପ୍ରଦେଶ Association AP and OD B.Ed, ଅର୍ଥାତ୍ ଓଡ଼ିଶା ବିଏଡ଼୍ ଆଉ ଆପଣଙ୍କର ଆନ୍ଧ୍ରପ୍ରଦେଶ। ଦେଖନ୍ତୁ, after discussion with chairmans of some B.Ed college of Andhra Pradesh state, it came to know that this year, it means zero year, it means ବର୍ତ୍ତମାନ ବର୍ଷ ବା ଏଇ ବର୍ଷ ଯେଉଁ ଆପଣଙ୍କର ଚଳିତ ବର୍ଷରେ ଏଫ୍ଆର୍ଏସ୍ ସିଷ୍ଟମ is ମେଣ୍ଡୋଟରୀ, ଅର୍ଥାତ୍ ଚଳିତ ବର୍ଷଠାରୁ ଆନ୍ଧ୍ରପ୍ରଦେଶରେ ଏଫ୍ଆର୍ଏସ୍ ସିଷ୍ଟମ ମେଣ୍ଡୋଟରୀ ଅଟେ। Attending the classes for one month for each semester is compulsory. ପ୍ରତି ସେମିଷ୍ଟାର ୱାଇଜ୍ ଆପାତତଃ ଗୋଟିଏ ମାସ କ୍ଲାସ୍ କରିବା ମେଣ୍ଡୋଟରୀ ଅଟେ। But if FRS system will implemented from the year 2022, then all student have to attend the regular classes at Andhra Pradesh state. କିନ୍ତୁ ଏଫ୍ଆର୍ଏସ୍ ଲାଗୁ ହେଲେ ପ୍ରତି କ୍ଲାସ୍ ଆନ୍ଧ୍ରପ୍ରଦେଶରେ ଯାଇ କରିବା ବର୍ତ୍ତମାନ ସମୟରେ ଗୋଟିଏ ପ୍ରକାର ବାଧ୍ୟତାମୂଳକ ହେଇଛି। କମ୍ପ୍ଲିଟ୍ ଦେଖିବେ, ମୁଁ ବୁଝେଇବି। Therefore be careful before giving admission in Andhra Pradesh state. ତେଣୁ ଆନ୍ଧ୍ରପ୍ରଦେଶରେ ଆପଣଙ୍କର ଆଡମିସନ୍ ପୂର୍ବରୁ ଯାହାକି ବର୍ତ୍ତମାନ ସମୟରେ ଚେତାବନୀ ଦିଆଯାଉଛି। Since from last 10 days, 10 ଦିନ ପୂର୍ବରୁ, I am here at Andhra Pradesh during this period, ଅର୍ଥାତ୍ ଏହି ସମୟରେ ଆନ୍ଧ୍ରପ୍ରଦେଶରେ ଯାହାକି ଜଣେ ପିଲା ଯାଇ ଅଛନ୍ତି। I meet with chairmans of few B.Ed colleges and talk regarding FRS system. ଅର୍ଥାତ୍ ଯିଏ ବି ଯାଇଛନ୍ତି, ଦେଖନ୍ତୁ ଗ୍ରୁପରେ ଯେଉଁ ମେସେଜ ଆସିଛି, ସେ ଆନ୍ଧ୍ରପ୍ରଦେଶ ଯାଇଛନ୍ତି ଏବଂ ସେମାନଙ୍କର କଲେଜ ମାନଙ୍କର ଯେଉଁମାନେ ବି ଚେୟାରପର୍ସନ୍ ଅଛନ୍ତି ବା ପ୍ରିନ୍ସିପାଲ ଅଛନ୍ତି, ତ ଏଫ୍ଆର୍ଏସ୍ ସିଷ୍ଟମ ବିଷୟରେ ସେ କଥା ହେଇଛନ୍ତି। They said that it's 100% genuine that FRS system is must going to be implemented from this section, otherwise this year will be zero year. ଅର୍ଥାତ୍ ବର୍ତ୍ତମାନ ବା ଚଳିତ ବର୍ଷ ଠାରୁ ଆପଣଙ୍କର ଏଫ୍ଆର୍ଏସ୍ ସିଷ୍ଟମ ଫାଇନାଲି ଲାଗୁ ହେଲା। କହି ରଖୁଛି ଏଇଠି, ପୂର୍ବରୁ ଯେଉଁମାନେ ବି ଆଡ଼ମିସନ୍ କରିଛନ୍ତି ଏବଂ ସେମାନଙ୍କର ଆନ୍ଧ୍ର ବିଏଡ଼୍ ସରିନାହିଁ, ସେମାନେ ମଧ୍ୟ ଯାହାକି ବର୍ତ୍ତମାନ ସମୟରେ ଗୋଟିଏ ଅସୁବିଧାର ଶିକାର ହେଉଛନ୍ତି। ତେବେ ବର୍ତ୍ତମାନ ସମୟରେ ଯାହା ସବୁଠାରୁ ବଡ଼ ଅପଡେଟ୍ ଅଛି ଯେ ଏଫ୍ଆର୍ଏସ୍କୁ ନେଇ ଯେଉଁ ଆନ୍ଧ୍ର ବିଏଡ଼୍ର ଆପଣମାନେ ଅସୁବିଧା ଭିତରେ ଥିଲେ ଏବଂ ଦେଖନ୍ତୁ ଏଠି ପୁରା ଲେଖି ଦିଆଯାଇଛି ଯେ ପଇସା ଦେଇ ଆନ୍ଧ୍ର ବିଏଡ଼୍ ସାର୍ଟିଫିକେଟ୍ ମିଳୁଛି, ଆନ୍ଧ୍ରରେ ଛତୁ ଫୁଟିଲା ଭଳି ଖୋଲିଗଲା ବିଏଡ଼୍ କଲେଜରେ ଆମ ରାଜ୍ୟର ଛାତ୍ରଛାତ୍ରୀଙ୍କ ନାମ ଲେଖା ଧାଡ଼ି ଲାଗିଛି। ତେଣୁ ରେଗୁଲାର କୋର୍ସ ସତ୍ତ୍ୱେ ଆନ୍ଧ୍ରରେ ଯେଉଁ ବିଏଡ଼୍। ବାକି ଏଠି ପ୍ରଶ୍ନ ଆସିଲା ଯେ ଓଡ଼ିଶା ସରକାର ଯଦି ଆନ୍ଧ୍ର ଭଳିଆ ବ୍ୟବସ୍ଥା କରନ୍ତେ, ତାହେଲେ ପିଲାମାନେ କାହିଁକି ଆନ୍ଧ୍ର ଯାଇ ବିଏଡ଼୍ କରନ୍ତେ? ତ ବର୍ତ୍ତମାନ ସମୟରେ ଦେଖନ୍ତୁ, ଡିଏଲ୍ଇଡି କରି ମଧ୍ୟ ପିଲାମାନେ ବେକାର ବସିଛନ୍ତି, ସିଟି ସାର୍ଟିଫିକେଟ୍ର କିଛି ଭ୍ୟାଲୁ ନାହିଁ। ତାହେଲେ ଆନ୍ଧ୍ର ବିଏଡ଼୍ ଯଦି ନ କରିବେ, ମାତ୍ର 200 400 ସିଟ୍ ଗଭର୍ଣ୍ଣମେଣ୍ଟର ରହୁଛନ୍ତି, କିନ୍ତୁ ଟିଚରସିପ୍ ପାଇଁ ପିଲାମାନେ ବହୁତ ସଂଖ୍ୟାରେ ଆଗ୍ରହୀ, ତାହେଲେ ସେମାନେ ବିଏଡ଼୍ କେଉଁଠୁ କରିବେ? ଏବେ ରାଜ୍ୟ ସରକାରଙ୍କ ଉପରେ ପ୍ରଶ୍ନବାଣ। ଏବଂ ଯଦି ଦେଖିବେ, ପିଲାମାନେ ମଧ୍ୟ ଆନ୍ଧ୍ର ବିଏଡ଼୍ କରିବାକୁ ଯାଇ ବହୁତ ସମୟରେ ନଜିର ଅଛି, ସେମାନେ ଆସୁଛନ୍ତି, ପରୀକ୍ଷା ଦେଇପାରୁନାହାନ୍ତି, ଆଡ଼ମିଟ୍ କାର୍ଡ଼ ନାହିଁ ଏବଂ ଲକ୍ଷ ଲକ୍ଷ ଟଙ୍କା ଦେଉଛନ୍ତି, କେତେ ଅସୁବିଧା ମଧ୍ୟରେ ଆନ୍ଧ୍ର ଯାଉଛନ୍ତି ପରୀକ୍ଷା ଦେବା ପାଇଁ। ତାହେଲେ ରାଜ୍ୟ ସରକାର ଆନ୍ଧ୍ର ବିଏଡ଼୍କୁ ନେଇ କ'ଣ ପଦକ୍ଷେପ ନେଉଛନ୍ତି, ତାହାକୁ ନେଇ ବର୍ତ୍ତମାନ ସମୟରେ ଗୋଟିଏ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ସବୁଠାରୁ ଯଦି ଆମେ ବଡ଼ କଥା ଦେଖିବା ଯେ ପ୍ରକୃତରେ ଆନ୍ଧ୍ର ବିଏଡ଼୍ ବନ୍ଦ ହେଉ, ଏଫ୍ଆର୍ଏସ୍ ସିଷ୍ଟମ ଲାଗୁ ହେଉ, ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ବଡ଼ କଥା ହେଉଛି ଯେ ଆନ୍ଧ୍ର ବିଏଡ଼୍ର ବିକଳ୍ପ ଓଡ଼ିଶାରେ ଖୋଲିବା ଦରକାର। ଆପଣମାନେ ଆପଣମାନଙ୍କର ମତାମତ ନିଶ୍ଚିତ ରଖିବେ ଏବଂ ମୁଁ ଆପଣମାନଙ୍କୁ ଗୋଟିଏ ସଜେସନ୍ ଦେବା ପାଇଁ ଚାହୁଁଛି ଯେ ବିଫୋର୍ ଆପଣ ଆନ୍ଧ୍ର ବିଏଡ଼୍ରେ ଆଡ଼ମିସନ୍ କରିବା ପୂର୍ବରୁ ଭଲସେ ଦେଖନ୍ତୁ, କାରଣ ଇକ୍ୱିଭାଲେଣ୍ଟ ଥାଇ ମଧ୍ୟ ଏବେ ଆନ୍ଧ୍ର ବିଏଡ଼୍ ସମ୍ପୂର୍ଣ୍ଣ ଭାବରେ ବନ୍ଦ। କାରଣ ଏଫ୍ଆର୍ଏସ୍ ସିଷ୍ଟମ ଯେହେତୁ ଲାଗୁ ହେଉଛି, ଆପଣ ଯାଇ ସେଠି ଆନ୍ଧ୍ରରେ ବିଏଡ଼୍ କରିବା ଏବଂ ସେଠି ରହି ଏତେ ହଷ୍ଟେଲ ଚାର୍ଜେସ୍, ରୁମ୍ ଚାର୍ଜେସ୍ ଦେଇ ଆନ୍ଧ୍ର କରିବା, ବିଏଡ଼୍ କରିବା ବହୁତ କଷ୍ଟ। ବରଂ ଗୋଟିଏ ବର୍ଷ ଡିଲେ କରନ୍ତୁ, ଅପେକ୍ଷା କରନ୍ତୁ, ତାପରେ ଆପଣମାନେ ଆଡ଼ମିସନ୍ ନିଅନ୍ତୁ। ତ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍, ଯାହାକି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଏବଂ ସର୍ବପ୍ରଥମେ ଇନଫର୍ମେସନ୍ ଆପଣମାନଙ୍କୁ ଦେଲି। ତ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ଆଉ ଅପଡେଟ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବନ୍ଧୁମାନେ, ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।